ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ହୋପ୍ ସୋ ସମସ୍ତେ ବହୁତ ବଢ଼ିଆ ଥିବେ। ମ୍ୟାକ୍ସିମମ୍ ପିଲା ଭାବୁଥିବେ, ସାର୍, 2-3 ଦିନ ହେଲା କ୍ଲାସ୍ କ'ଣ ପାଇଁ ହେଇନି? ଦେଖନ୍ତୁ ସାର୍, କିଛି ଗୋଟେ କାମରେ ମୁଁ ବାହାରେ ଥିଲି, ତ ଡେଫିନେଟଲି ବାହାରେ ଥିଲେ ଭିଡ଼ିଓ ବନେଇବା କୌଣସି ହାଲତରେ ପସିବୁଲ୍ ନାହିଁ। ଓକେ, ଏମିତି ନଥିଲା ମୋର ଇଚ୍ଛା ନଥିଲା ଭିଡ଼ିଓ ବନେଇବା ପାଇଁ, ବଟ୍ ପସିବୁଲ୍ ହେଇପାରୁନଥିଲା। ସେଥିପାଇଁ ଏସବୁ କ୍ଲାସ୍ ଆପଣ 2 ଦିନ ଆପଣଙ୍କୁ ବ୍ରେକ୍ ହେଲା। Don't worry, କାଲିଠୁ ମୁଁ କ୍ଲାସ୍ ଷ୍ଟାର୍ଟ କରିନେବି। ଓକେ, ତ ମେନ୍ କଥା ଯେଉଁ ଭ୍ୟାକେନ୍ସି ବାହାରିଛି, ମୁଁ ସେ ବିଷୟରେ ଡିସ୍କସନ୍ କରିବି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆଇସିଏଆର୍ ତରଫରୁ ଭ୍ୟାକେନ୍ସି ବାହାରିଛି, ଇଣ୍ଡିଆନ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ ତରଫରୁ ବାହାରିଛି। ଓଡ଼ିଶାରେ କୋଉଠି ଅଛନ୍ତି ସମସ୍ତେ ଗୁଗଲ କରିକି, ଜିକେର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ତାକୁ ଆପଣ ପଢ଼ିକି ମନେ ରଖିପାରିବେ। ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଆପଣ ଯେତେବେଳେ ଅଫିସିଆଲ ୱେବସାଇଟ୍ ଯିଏ ଏପର୍ଯ୍ୟନ୍ତ ଅପଡେଟ୍ ଆସିନି ଭ୍ୟାକେନ୍ସି ବିଷୟରେ, ବଟ୍ ଏଇଟା ଆପଣଙ୍କ 7 ତାରିଖ ଦିନ ଅପଡେଟ୍ ଆସିଯାଇଥିବ, because 7 ତାରିଖ ଦିନଠୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ। ତ ନୋଟିଫିକେସନଟି କୋଉଠି ପାଇଲେ? ଦେଖନ୍ତୁ, ଆପଣ ଜାଣିଛନ୍ତି, ଆପଣ ନ୍ୟୁଜ୍ ପେପରରେ ଫାଷ୍ଟ ପବ୍ଲିଶ ହେଇଯାଏ ଯେଉଁ ନୋଟିଫିକେସନ ଆପଣଙ୍କର ସେଣ୍ଟ୍ରାଲ ଲେଭେଲରେ ବାହାରିବାର ଥାଏ। ଆଶା କରୁଛି ମୋ କଥା ବୁଝିଗଲେ ସମସ୍ତେ। ଏବେ ସମସ୍ତଙ୍କର ମାଇଣ୍ଡ ସେଟ୍ କ୍ଲିୟର ହେଇଥିବ। ଆପଣ ନୋଟିଫିକେସନ ୱେବସାଇଟ୍ରେ ଆସିନି, ବଟ୍ ଆଫ୍ଟର ଏଠି କ୍ଲିୟରଲି ମେନସନ୍ କରିଛି, ଆପଣ ଦେଖିପାରୁଥିବେ, 7 ମେ ପରଠୁ ଆପଣଙ୍କୁ ଡେଫିନେଟଲି ଶୋ କରିବା କଥା, 7 ମେରେ ହିଁ ଆପଣଙ୍କର ଶୋ କରିବା କଥା କରିବ। ଓକେ, ଭ୍ୟାକେନ୍ସି କୋଉଥିରେ ବାହାରିଛି ଫାଷ୍ଟ ବୁଝିବା ପାଇଁ ମୋ ସହିତ ଚେଷ୍ଟା କରିବେ। ଭ୍ୟାକେନ୍ସି ଆପଣଙ୍କର କୋଉଥିରେ ବାହାରିଛି? ଦେଖନ୍ତୁ, ଫାର୍ଷ୍ଟ ଆପଣ ଆସିଷ୍ଟାଣ୍ଟ ପଦବୀରେ ଦୁଇ ପ୍ରକାର ଭ୍ୟାକେନ୍ସି ବାହାରିଛି। ଆସିଷ୍ଟାଣ୍ଟ ପଦବୀ ମାନେ ଆପଣ ସମସ୍ତେ ଜାଣିଥିବେ, ଆସିଷ୍ଟାଣ୍ଟ ଦୁଇ ପ୍ରକାର ଏଠି ଭ୍ୟାକେନ୍ସି ବାହାରିଛି। ଗୋଟେ ଆପଣଙ୍କର ବାହାରିଛି ହେଡ଼କ୍ୱାର୍ଟରରେ ବାହାରିଛି, ଆଉ ଗୋଟେ ଆପଣଙ୍କର ଇନଷ୍ଟିଟ୍ୟୁସନରେ ବାହାରିଛି। ଓକେ, ତ ହେଡ଼କ୍ୱାର୍ଟରରେ ଦେଖିପାରୁଥିବେ, ଏଠି କ୍ଲିୟରଲି ମେନସନ୍ କରିଛି, ଆପଣଙ୍କର 71ଟା ପୋଷ୍ଟ ହେଡ଼କ୍ୱାର୍ଟରରେ ବାହାରିଛି। ଓକେ, ହେଡ଼କ୍ୱାର୍ଟର ଜାଣିଛନ୍ତି ଦିଲ୍ଲୀରେ ଅଛି, ଆଉ ଓଡ଼ିଶାର ହେଡ଼କ୍ୱାର୍ଟର କୋଉଠି ଅଛି ସମସ୍ତେ ଜଣାଛି, କଟକରେ ଅଛି। ଓକେ, ତ ଆସିଷ୍ଟାଣ୍ଟ ପଦବୀ ଆପଣ ଦେଖିପାରୁଥିବେ 71ଟା ପୋଷ୍ଟ ଅଛି, ଯୋଉଠିକି ଅନରିଜର୍ଭ ଆଉ ଓବିସିରେ କେତେ ଅଛି, ଏଠି କାଟାଗୋରୀ ଆପଣଙ୍କର କ୍ଲିୟରଲି ମେନସନ୍ କରାଯାଇଛି। ଓକେ, ନେକ୍ସଟ ହେଉଛି ଦେଖିପାରୁଥିବେ ଏଠି ଆପଣଙ୍କର age limit. Okay, age limit ଦେଖନ୍ତୁ, ଆଜ୍ ପର୍ ଯାହା ବି ଆପଣଙ୍କର କାଷ୍ଟ ରିଲାକ୍ସେସନ୍ ଅଛି ମିଳିଯିବ। ଅଦର ଯେଉଁମାନେ ଜେନେରାଲ ପିଲା ଅଛି ସେମାନଙ୍କୁ ମିଳିଯିବ 20, ମାନେ 20 ବର୍ଷ ଆପଣ କମ୍ ହେଇଥିଲେ ପକେଇ ପାରିବେ ନାହିଁ, ମିନିମମ୍ 20 ବର୍ଷ ଦରକାର। ଓକେ, ତାପରେ ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ 30 ବର୍ଷ। ଓକେ, 20ରୁ 30 ବର୍ଷ ମଧ୍ୟରେ ଆପଣ ଯଦି ଏଜ୍ ହେଉଛି, ଦେନ୍ ଆପଣ ଡେଫିନେଟଲି ପକେଇ ପାରିବେ। ଆଜ୍ ପର୍ ଡେଟ୍ ହେଉଛି 1/6/2022, ଆଜ୍ ପର୍ ଡେଟ୍ 1/6/2022। ତାପରେ ମେନ୍ ହେଉଛି କ୍ୱାଲିଫିକେସନ୍। ପାଠ ପଢ଼ିଥିଲେ ହିଁ ଆପ୍ଲାଏ କରିପାରିବେ ନା। ତ ସମସ୍ତଙ୍କୁ ମୁଁ କହିଦେଉଛି, ସେଣ୍ଟ୍ରାଲ ଲେଭେଲ ଜବ୍ ଅଛି, ଆଉ ପାଠ ପଢ଼ିବା ପାଇଁ ଏଲିଜିବିଲିଟି କ'ଣ ଦରକାର? ଗ୍ରାଜୁଏସନ୍ ଦରକାର। ଆପଣ ଯଦି ଗ୍ରାଜୁଏସନ୍ କୌଣସି ଷ୍ଟ୍ରିମ୍ରେ କରିଛନ୍ତି, କୌଣସି ଲେଭେଲ ଗ୍ରାଜୁଏସନ୍ ଲେଭେଲ କିଛି ବି ପାଠ ପଢ଼ିଛନ୍ତି, ତ ଡେଫିନେଟଲି ଏଠି ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା କହୁଛି, ଆପଣ salary definitely central government job ରହୁଛି, ହ୍ୟୁଜ୍ ଆମାଉଣ୍ଟ ଅଫ୍ ସାଲାରୀ ରହିଥିବ। ଆପଣ ଜାଣିପାରୁଥିବେ, ସେଭେନ୍ଥ ପେରେ ସେମାନଙ୍କର ମିନିମମ୍ 50,000 ଏଠି ପାଖାପାଖି ଆପଣଙ୍କୁ ମିଳିଯାଏ। ସମସ୍ତେ ବୁଝିଲେ, ଯେଉଁଟାକି ଆପଣ କୋଉଠି ରହୁଛି, ହେଡ଼କ୍ୱାର୍ଟର ଯେଉଁ ରହୁଛି ଆପଣଙ୍କ ଜବ୍ଟା, ଏଇଟା ଆପଣଙ୍କ ହେଡ଼କ୍ୱାର୍ଟର ରହୁଛି, ଯେଉଁଟା ଆପଣ ଦିଲ୍ଲୀ ରହିବ ନିୟରଲି। ଓକେ, ନେକ୍ସଟ ଆସିଷ୍ଟାଣ୍ଟ ଦେଖିପାରିବେ ଇନଷ୍ଟିଟ୍ୟୁସନ୍। ଦେଖନ୍ତୁ, ଇନଷ୍ଟିଟ୍ୟୁସନ୍ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ବି ଆପଣ ପକେଇ ପାରନ୍ତି। ଓକେ, ପକେଇ ପାରିବେ ସେମାନେ। ଓକେ, ଅନ୍ୟ ଦେଖି ଟୋଟାଲ 391ଟି ପଦବୀ ଅଛି। ଦେଖିପାରୁଥିବେ, ଆସିଷ୍ଟାଣ୍ଟରେ ଅଲ୍ ଓଭର ଇନଷ୍ଟିଟ୍ୟୁସନ୍ ଯାହା ବି ତାଙ୍କର ରହୁଛି, ଓକେ, ସେଠି ଆପଣ ଦେଖିପାରୁଥିବେ 391ଟି ପଦବୀ ରହିଛି। ଓକେ, କ'ଣ କହିଲି? 391। ଦୁଇଟାକ କମ୍ବାଇନ୍ କରିକି ଚେକ୍ କରିନେବେ, ଟୋଟାଲ କେତେ ଆପଣ ଭ୍ୟାକେନ୍ସି ବାହାରିଛି, ଯୋଉଠିକି ଆପଣ ଟୋଟାଲ ହେଇଯିବ 462ଟି ଭ୍ୟାକେନ୍ସି। କ'ଣ କହିଲି? 462ଟି ଭ୍ୟାକେନ୍ସି। ଓକେ, ଦେଖିପାରୁଥିବେ ଏଠି ଆପଣ ଏଜ୍ ଲେଖା ହେଇଛି 20 ବର୍ଷରୁ ସେଇ 30 ବର୍ଷ, ଆଜ୍ ପର୍ 1/6/2022। ଓକେ, ନେକ୍ସଟ ହେଉଛି କ୍ୱାଲିଫିକେସନ୍। ମନେ ରଖିବେ, ଗ୍ରାଜୁଏସନ୍ କରିଛନ୍ତି, ଡେଫିନେଟଲି ପକାଇବା ପାଇଁ ଚାହାନ୍ତୁ। ମୁଁ ସମସ୍ତଙ୍କୁ ରେକମେଣ୍ଡେସନ୍, ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ଡେଫିନେଟଲି ପକାଇବା ପାଇଁ ଯିବେ। ଆଗକୁ ତ ଏହାର ଡେଫିନେଟଲି କ'ଣ ଆସିଯିବ, ଆପଣଙ୍କ ଯେଉଁ ଅଫିସିଆଲ ୱେବସାଇଟ୍ ମେନସନ୍ କରିଛି, ଆପଣ ଥରେ ଭିଜିଟ୍ କରି ଚେକ୍ କରିପାରିବେ। ଅପଡେଟ୍ ଆପଣ ଲେଖା ହେଇଛି, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ 7 ମେ 2022। ତ ସେଇଦିନଠୁ ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିଦେବେ। ସେତେବେଳକୁ ଆପଣ ଡିଟେଲ୍ ନୋଟିଫିକେସନ୍ ଆସିବ, ଆପଣ ଇଜିଲି ସବୁ ତ ପଢ଼ିକି ବୁଝିପାରିବେ। ମୁଁ କହୁଛି, ଯେଉଁମାନଙ୍କର ଗ୍ରାଜୁଏସନ୍ ଲେଭେଲ୍ କମ୍ପ୍ଲିଟ୍ ହେଇଛି, କୌଣସି ଗ୍ରାଜୁଏଟ୍ ଲେଭେଲ୍ର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଡେଫିନେଟଲି ଏଇଟା ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ରହିବ। ଆଉ ଗୋଟେ କଥା, ଏଠି ଆସିଷ୍ଟାଣ୍ଟ ଯେଉଁ ଲେଖା ହେଇଛି, ଆଇସିଆର୍ ଯେଉଁ ସବୁ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ମିଳିବ, ସେଠି ମେନସନ୍ କରାଯାଇଛି 35,400 ଏଠି ନିୟରଲି ଆପଣଙ୍କ ସାଲାରୀ ରହିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ବହୁତ ବଢ଼ିଆ ସାଲାରୀ ରହୁଛି। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ଯାହା ବି ଡାଉଟ୍ କନଫ୍ୟୁଜନ୍ ଥିଲା, ସବୁ ତ କମେଣ୍ଟରେ କହିବେ, ଡେଫିନେଟଲି ଆନ୍ସର ଦେବା ପାଇଁ ଚେଷ୍ଟା କରିବି। କାଲିଠୁ ଅଟୋମେଟିକାଲି ଆପଣ ସବୁ ତ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଜମା ବି ୱରିଡ୍ ହେବା ଦରକାର ନାହିଁ। ନୋଟିଫିକେସନ୍ ଆପଣ ଇଜିଲି ଆସି ପଢ଼ିପାରିବେ। ଆପଣ 7 ତାରିଖ ଦିନ ଅଫିସିଆଲ ୱେବସାଇଟ୍ରେ ଡେଫିନେଟଲି ସବୁ କିଛି ଶୋ କରୁଥିବ। ଆଶା କରୁଛି ମୋ କଥା ସମସ୍ତେ ସବୁ କିଛି ବୁଝି।